ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। 5ଟି ସ୍ଥାନରେ ଏକାସଙ୍ଗେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। 2 ଡିଏସ୍ପି, 5 ଇନ୍ସପେକ୍ଟର ସାମିଲ। ବେଆଇନ ଭାବରେ ସାଉଥ ସିଟି ବାର୍ ଚାଲିବା ଘଟଣାରେ ଅଭିଯୁକ୍ତ ଅଛନ୍ତି ପ୍ରସନ୍ନ। ସମ୍ବଲପୁର ଠେଲାକୋଲି ଅଞ୍ଚଳରେ ଫ୍ଲାଏ ଆସ୍ର ଗୁରୁତର ସମସ୍ୟା। ସ୍ଥାନୀୟ ଅଞ୍ଚଳରେ ଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀରୁ ପାଉଁଶ ବାହାରୁଥିବା ଅଭିଯୋଗ। ପ୍ରତିବାଦ କରି କମ୍ପାନୀର ମୁଖ୍ୟ ଫାଟକରେ ତାଲା। ଖୁବ୍ ଶୀଘ୍ର ସମାଧାନ ଦାବି। ମମିତାଙ୍କୁ ନ୍ୟାୟ, ମନ୍ତ୍ରୀଙ୍କ ଗିରଫ ଏବଂ ବହିଷ୍କାର ଦାବିରେ ଅଟଳ ବିଜେପି। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ଓ ନୂଆପଡ଼ା ବନ୍ଦ। ବୌଦ୍ଧରେ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ। 29ରେ ଆସୁଛି ବିଜେପିର କେନ୍ଦ୍ରୀୟ ଟିମ୍। ମମିତା ହତ୍ୟାକୁ ନେଇ ବିରୋଧୀ ଅଶାନ୍ତ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥମୁନି ଆନ୍ଦୋଳନ। ଆଜି ମମିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିବ କଂଗ୍ରେସର କେନ୍ଦ୍ରୀୟ ଟିମ୍। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲା। ଏନ୍ସିବିର ସାକ୍ଷୀ କିରଣ ଗୋସାବୀଙ୍କୁ ଗିରଫ କଲା ପୁଣେ ପୋଲିସ। 2018ରେ ଏକ ଠକେଇ ମାମଲାରେ ଗିରଫ। ସେପଟେ ଆଜି ଲଗାତାର ତୃତୀୟ ଦିନ ପାଇଁ ଆରିୟନ ଜାମିନ ଆବେଦନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି। ମାଲକାନଗିରିରେ 114 ପାର କଲା ପେଟ୍ରୋଲ। ରାଜଧାନୀ ଭୁବନେଶ୍ୱରରେ 109 ଟଙ୍କା ପାର। ଡିଜେଲ 105ରେ ପହଞ୍ଚିଲା। ଏବଂ ସୁନ୍ଦରଗଡ଼ ବଣାଇ ରେଞ୍ଜ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ଦୁଇ ଗୋଠଛଡ଼ା ଦନ୍ତା। ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ। ସମ୍ବଲପୁର କିସିଣ୍ଡା କୁଲେଡେରା ଜଙ୍ଗଲରୁ ଏକ ହାତୀର ମୃତଦେହ ଉଦ୍ଧାର।